ରଙ୍ଗିଲା ପୋଲିସ ବାବୁଙ୍କ ରାସଲୀଳା। ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ଶପଥ ନେଇଛନ୍ତି। ବାବୁଙ୍କ ନୃତ୍ୟ ଭିଡ଼ିଓ ଭାଇରାଲ ହୋଇଛି। ପୋଲିସ ବାବୁ ଜଣଙ୍କ ଫୁଙ୍ଗୁଳା ଦେହରେ ଜଣେ ମହିଳାଙ୍କ ସହ ଅତି ନଟି ଅନ୍ଦାଜରେ ନାଚୁଛନ୍ତି। ଧୀରେ ଧୀରେ ଦିଲ ତେରା ଚୁରାଏଙ୍ଗେ ଅପନା ତୁଝେ ବନାଏଙ୍ଗେ। ପୁରା ମସଗୁଲ ଏସ୍ଆଇ ଓ ମହିଳାଙ୍କୁ ନିଜ ଆଡ଼କୁ ଟାଣି ଆଣି ପୁରା ରସିକିଆ ଢଙ୍ଗରେ ତାଳକୁ ତାଳ ପକାଇ ନାଚୁଥିବାର ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହା ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ବିବାଦୀୟ କଥାଟି ହେଲା, ଏଏସ୍ଆଇଙ୍କ ସହିତ ନାଚୁଥିବା ମହିଳା ଜଣଙ୍କ ତାଙ୍କ ପତ୍ନୀ ନୁହନ୍ତି। ଏହି ପୋଲିସ ବାବୁ ଜଣଙ୍କ ଏଏସ୍ଆଇ ବିନୟ ସାଏ ବୋଲି ଜଣାପଡ଼ିଛି। ସେ ଢେଙ୍କାନାଳ, ପଣ୍ଡୁଆ, ପରଜଙ୍ଗ ଆଦି ବିଭିନ୍ନ ଥାନାରେ କାମ କରି ନିହଲ ପ୍ରସାଦ କାମ କରୁଥିଲେ। ଜୁଲାଇ 29ରେ ରାସୋଳ ଥାନାକୁ ବଦଳି ହୋଇଥିବାର ସୂଚନା ରହିଛି। ସେଠାକୁ ନଯାଇ ଏଠାରେ ଭୁବନ ଅଞ୍ଚଳରେ ଜଣେ ମହିଳାଙ୍କୁ ଧରି ଡାରେନାରେ ହେଉଛନ୍ତି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ବାବୁଙ୍କୁ ପତ୍ନୀ ସେଇ ଯୁବତୀଙ୍କ ସହିତ ବୁଲୁଥିବାର ବେଳେ ରଙ୍ଗେ ହାତରେ ଧରିଛନ୍ତି। ଭାଇରାଲ ଭିଡ଼ିଓରେ ରାସଲୀଳା କରୁଥିବା ପୋଲିସ ବାବୁ ଜଣକ 2 ଦିନ ତଳେ ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଛକରେ ହରଡ଼ଘଣାରେ ପଡ଼ିଥିଲେ। ଭାଇରାଲ ଭିଡ଼ିଓରେ ଥିବା ଯୁବତୀ ଜଣକ ସହ ଏହି ରସିକିଆ ପୋଲିସ ବାବୁଙ୍କ ଧର୍ମପତ୍ନୀ ଓ ପୁଅ ଉଭୟଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ବିଚ୍ ରାସ୍ତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଘମାଘୋଟ ଯୁକ୍ତିତର୍କ ଲାଗିଥିଲା। ଖବର ପାଇ ଭୁବନ ଥାନା ଅଧିକାରୀ ସେମାନଙ୍କୁ ଭୁବନ ଥାନାକୁ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବାବୁଙ୍କ କୃଷ୍ଣକାଳର ଅସଲ ରୂପ ଏବଂ ଚାରିଆଡ଼େ ଖେଳିବାରେ ଲାଗିଛି। ସେ ବିବାହିତ, ତାଙ୍କର ଦୁଇଟି ପୁଅ 27 ଓ 24 ବର୍ଷର ଥିଲାବେଳେ ଜଣାପଡ଼ିଛି। ବାପ ଜଣେ ବିଜେଡ଼ି ରାଜନୀତିର ପଞ୍ଚାୟତର ସଭାପତି ଥିବା ବୋଲି ଜଣାପଡ଼ିଛି। ବାବୁଙ୍କ ଏପରି ଉଶୃଙ୍ଖଳିତ କାରନାମାକୁ ନେଇ ଢେଙ୍କାନାଳ ପୁଲିସ ବିଭାଗର ଶୃଙ୍ଖଳା ଜ୍ଞାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇ କ'ଣ ଆମ ଶାସନ ବ୍ୟବସ୍ଥା? ଏଇଭଳି ଅଧିକାରୀଙ୍କ ହାତରେ ଆଜି ଆମ ସୁରକ୍ଷା ବ୍ୟବସ୍ଥା। ଏଇଭଳି କର୍ମଚାରୀଙ୍କ ପାଇଁ ବଦନାମ ଆମ ଶାସନ ବ୍ୟବସ୍ଥା। ଢେଙ୍କାନାଳରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।